12 ଜୁଲାଇ 2025 ଥିଲା ଶନିବାର, 19 ଜୁଲାଇ 2025 ଥିଲା ଶନିବାର ଏବଂ ଆଜି ହେଉଛି 2 ଅଗଷ୍ଟ 2025, ଆଜି ମଧ୍ୟ ଶନିବାର। ମୁଁ କାହିଁକି ଏଇ ଶନିବାରର କଥା ଆପଣଙ୍କୁ କହୁଛି? ଆଜି ଗୋଟିଏ ଖବର ସାମ୍ନାକୁ ଆସୁଛି ମୟୂରଭଞ୍ଜରୁ। ଖିଚିଂ କଲେଜ ସାମ୍ନାରେ ଜଣେ ମହିଳା ଏବଂ ପୁରୁଷ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ। ମହିଳା ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ପୁରୁଷଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖିଚିଂ କଲେଜ ସାମ୍ନାର ଇଏ ଘଟଣା, ଯାହା ଏବେ ସାମ୍ନାକୁ ଆସୁଛି। ଯଦି ଆପଣ 12 ଜୁଲାଇକୁ ଫେରିଯିବେ, ଏଦିନ 12 ଜୁଲାଇ ମଧ୍ୟ ଶନିବାର ଥିଲା। ଏଇ ଶନିବାର ଦିନ ବାଲେଶ୍ୱରର ଏଫ୍ଏମ୍ କଲେଜର ଘଟଣା ସାମ୍ନାକୁ ଆସିଥିଲା। 19 ଜୁଲାଇକୁ ଯଦି ଫେରିଯିବେ, ଏ 19 ଜୁଲାଇ ମଧ୍ୟ ଶନିବାର ଥିଲା ଏବଂ ଏଇ ଶନିବାର ଦିନ ଆମେ ପୁରୀର ବଳଙ୍ଗାର ବାଇଆବରରୁ ଘଟଣା ଦେଖିଲେ, କୋଉଭଳି ଭାବେ ଜଣେ ନାବାଳିକା ଛାତ୍ରୀଙ୍କୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ ହେଇଥିଲା। ଅର୍ଥାତ୍ ଲଗାତାର ଶନିବାର ଦିନ ହିଁ ପୁରା ଓଡ଼ିଶାରୁ ଏଇ ଖବର ଆସୁଛି ଯେ ଆତ୍ମାହୁତି ଉଦ୍ୟମ ହେଉ କିମ୍ବା ପୋଡ଼ି ମାରିଦେବାର କଥା ହେଉ ଏବଂ ଯେଉଁଥିରେ ମହିଳାମାନଙ୍କ ଉପରେ ଆମେ ଦେଖୁଛୁ ଯେ ଅତି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜୁଲାଇ 12 ତାରିଖ ଏଫ୍ଏମ୍ କଲେଜର ଘଟଣା ଏବଂ ପରବର୍ତ୍ତୀ ସମୟରେ ଏଫ୍ଏମ୍ କଲେଜ ଛାତ୍ରୀଙ୍କର ମୃତ୍ୟୁ ହେଲା। ଏହାପରେ ତନାଘନା ଜୋରଦାର ହେଲା। ଆମେ ଜାଣିଛେ ଯେ ଯେଉଁଭଳି ଭାବେ ଯିଏ ପୂର୍ବତନ ଏଫ୍ଏମ୍ କଲେଜର ପ୍ରିନ୍ସିପାଲ ଥିଲେ ଦିଲୀପ ଘୋଷ, ତାଙ୍କୁ ଏବଂ ଏଜୁକେସନ ବିଭାଗର ଯିଏ ଏଚ୍ଓଡି ଥିଲେ ସମୀର ସାହୁ, ୟାଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଘନ ଘନ ତଦନ୍ତ କରୁଥିବା କଥା ମଧ୍ୟ କୁହାଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଆଉ କାହାକୁ ଏ ଘଟଣାରେ ଗିରଫ କରାଗଲା ନାହିଁ, ୟାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଟିକେ ଧୀମା ପଡ଼ିଯାଇଥିବା କଥା କୁହାଯାଉଛି ଏବଂ କିଛି କହୁଛନ୍ତି ଯେ କ୍ରାଇମବ୍ରାଞ୍ଚର ତଦନ୍ତ ଟିକେ ସମୟ ସାପେକ୍ଷ, ହଠାତ୍ ଆଉ କାହାକୁ ଗିରଫ ମଧ୍ୟ କରାଯାଇପାରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ କ୍ୟାମେରାରେ ବା ସିସିଟିଭି କ୍ୟାମେରାରେ କେବଳ ଛାତ୍ରୀଙ୍କ ଦେହରେ ନିଆଁ ଲାଗିଯାଇଥିବା ସମୟର ଦୃଶ୍ୟ କଏଦ ହେଇଛି। କିଏ ପେଟ୍ରୋଲ ଢାଳିଲା ତାଙ୍କ ଉପରେ ବା ଛାତ୍ରୀ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ହେଇ ନିଆଁ ମାରିଥିଲେ, ଏ ସମୟର ଦୃଶ୍ୟ ନାହିଁ। ଅପରପକ୍ଷରେ ଆମେ ଦେଖିଛେ ଯେ ଯେଉଁ ଛାତ୍ର ତାଙ୍କୁ ବଞ୍ଚେଇଥିଲେ ଜ୍ୟୋତିରଞ୍ଜନ, ତାଙ୍କୁ ମଧ୍ୟ ଏସ୍ସିବି ହସ୍ପିଟାଲରେ ଥିବା ସମୟରେ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ବାଲେଶ୍ୱରର ଏଫ୍ଏମ୍ କଲେଜ ଯାଇ ପଚରାଉଚରା କରିଥିଲା, ଘଟଣାର ଖୋଳତାଡ଼ କରିଥିଲା। କିନ୍ତୁ ଏଥିରେ ଆଉ କାହାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। କାରଣ ଯେଉଁଭଳି ଭାବେ ଆମେ ଜାଣିଛେ ଯେ ଛାତ୍ରୀଙ୍କ ବିରୋଧରେ ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ କିଛି ଛାତ୍ର ଗୋଷ୍ଠୀ ଏକାଠି ହୋଇ ଗୋଟିଏ କମ୍ପ୍ଲେନ୍ ଦେଇଥିବା କଥା ମଧ୍ୟ କୁହାଗଲା। ସୋସିଆଲ ମିଡିଆରେ ମଧ୍ୟ ଛାତ୍ରୀଙ୍କୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ଛାତ୍ରୀଙ୍କ ସାଙ୍ଗ ମଧ୍ୟ କହିଲେ ଯେ ଛାତ୍ରୀଙ୍କ ସହିତ ମାତ୍ର 15-20 ଜଣ ଥିଲେ, କିନ୍ତୁ ବିପକ୍ଷରେ ଅନେକ 200-300 ଜଣ ପିଲା ଥିଲେ, ଯେଉଁମାନେ ଛାତ୍ରୀଙ୍କୁ ନେଇ ଅନେକ କଥା କହୁଥିଲେ। ଏବଂ ଛାତ୍ରୀଙ୍କର ଯେଉଁ ଲେଖାଟି, କମ୍ପ୍ଲେନ୍ର ଲେଖାଟି ସାମ୍ନାକୁ ଆସିଥିଲା, ସେଥିରେ ମଧ୍ୟ ସେ 1 ତାରିଖ 1 ଜୁଲାଇରେ ଯେଉଁ କମ୍ପ୍ଲେନ୍ ଦେଇଥିଲେ କଲେଜର ସେତେବେଳର ପ୍ରିନ୍ସିପାଲକୁ ବା ଅଧ୍ୟକ୍ଷକଙ୍କୁ, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ କିଭଳି ଭାବେ ଅନ୍ୟ ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ତାଙ୍କୁ ଅପମାନ ଦେଉଛନ୍ତି। ତେବେ ଇଏ ପୁରା ଘଟଣାରେ କେବଳ ଦୁଇ ଜଣଙ୍କୁ ହିଁ ଗିରଫ କରାଗଲା। ଆଇସିସି ଉପରେ ମଧ୍ୟ ଛାତ୍ରୀଙ୍କର ବାପା ବା ପରିବାର ବର୍ଗ ଦୋଷ ଲଦିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାକୁ ନେଇ ବା ଏଇ ଆଇସିସି ବା ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ଯେଉଁ ସଦସ୍ୟ ରହିଥିଲେ, ସେମାନଙ୍କୁ ନେଇ ତଦନ୍ତ କେତେ ବାଟ ଆଗକୁ ଗଲା, ଇଏ ପୁରା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଆଉ କାହାକୁ ଗିରଫ କରିବ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାରଣ ଏଥିରେ ଅନେକ ବଡ଼ ବଡ଼ ଭାରତୀୟ ଜନତା ପାର୍ଟିର ରାଜନେତାଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ବାଲେଶ୍ୱରର ସାଂସଦଙ୍କୁ ଏ ଘଟଣା ଜଣାଥିଲା, ବାଲେଶ୍ୱରର ସଦର ଏମ୍ଏଲ୍ଏଙ୍କୁ ଏ କଥା ଜଣାଥିଲା, ସହଦେବ ଖୁଣ୍ଟା ଥାନା ପର୍ଯ୍ୟନ୍ତ ମାମଲା ପହଞ୍ଚିଥିଲା। ଛାତ୍ରୀ ଜଣକ ସୋସିଆଲ ମିଡିଆରେ ଟ୍ୟାଗ୍ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଓଡ଼ିଶାର ସିଏମ୍ଓଙ୍କ ଅଫିସକୁ ଟ୍ୟାଗ୍ କରିଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଇଏ ଘଟଣା ଟ୍ୱିଟ୍ ମାଧ୍ୟମରେ ଟ୍ୱିଟ୍ କରି ଜଣାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ନ୍ୟାୟ ନ ମିଳିବା ପରେ ସେ ଆତ୍ମାହୁତି ଦେଲେ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କିନ୍ତୁ କୌଣସି ନିଷ୍କର୍ଷ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ କ୍ରାଇମବ୍ରାଞ୍ଚ କୌଣସି ନିଷ୍କର୍ଷରେ। ଆଜି ଗୋଟିଏ ନିର୍ଦ୍ଦିଷ୍ଟ ଖବରକାଗଜ ଲେଖୁଛି ଯେ ସୌମ୍ୟାଶ୍ରୀଙ୍କ ଘଟଣାକୁ ଯେ ସେ ନିଜେ ହିଁ ଆତ୍ମାହୁତି ଦେବା ପାଇଁ ପଦକ୍ଷେପ ନେଇଥିଲେ, ଏଇ ଦିଗକୁ ଘଟଣାକୁ ମୋଡ଼ି ଦିଆଯାଇପାରେ ବୋଲି ଗୋଟିଏ ଲେଖାଟିଏ ଖବରକାଗଜରେ ବାହାରିଛି। ଅପରପକ୍ଷରେ ବଳଙ୍ଗା ଘଟଣାକୁ ଯଦି କହିବା, ତିନି ତିନି ଥର ବଳଙ୍ଗା ପୀଡ଼ିତାଙ୍କର ଜେରା ହୋଇସାରିଲାଣି, କିନ୍ତୁ ବଳଙ୍ଗା ଘଟଣା ପଛର ପ୍ରକୃତ ସତ କ'ଣ, କିଏ ସେ ତିନି ଜଣ ଦୁର୍ବୃତ୍ତ ଥିଲେ, ନା ଏ ଘଟଣା ପଛରେ ଆଉ କିଛି ଷଡ଼ଯନ୍ତ୍ର ରହିଛି? କିଏ ଛାତ୍ରୀଙ୍କ ଉପରେ ପେଟ୍ରୋଲ ଯେଉଁ କିରୋସିନ ଢାଳି ନିଆଁ ଲଗାଇ ମାରିବା ପାଇଁ ଉଦ୍ୟମ କରିଥିଲେ? ଇଏ ତମାମ ଘଟଣାକୁ ନେଇ ଆଜି ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ସାମ୍ନାକୁ ଆସୁନି। ବଳଙ୍ଗା ଘଟଣା ପଛର ସତ କ'ଣ, ତାହା ମଧ୍ୟ ସାମ୍ନାକୁ ଆସୁନି। ମହିଳା ସୁରକ୍ଷା ପ୍ରସଙ୍ଗରେ ବିଜେଡି ଏବଂ କଂଗ୍ରେସ ଲଗାତାର ଭାବେ ସ୍ୱର ଉଠାଉଛନ୍ତି। ଆଜି ଆଉ ଗୋଟିଏ ଘଟଣା ଆମେ ଦେଖୁଛେ ଯେ ସମାନ ଶନିବାର ମୟୂରଭଞ୍ଜର ଖିଚିଂ କଲେଜ ସାମ୍ନାର ଗୋଟିଏ ବିଲ ଭିତରେ ଦୁଇ ଜଣ, ଜଣେ ମହିଳା ଏବଂ ଜଣେ ପୁରୁଷ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ। ମହିଳାଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ପୁରୁଷ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଆତ୍ମାହୁତି ପଛର ମୁଖ୍ୟ କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ପ୍ରେମଜନିତ ଘଟଣାକୁ ନେଇ ଆତ୍ମାହୁତି ଦେବାର ଉଦ୍ୟମ ହୋଇଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଲଗାତାର ରାଜ୍ୟରୁ ପେଟ୍ରୋଲ ଢାଳି ହେଇ ବା କିରୋସିନ ଦ୍ୱାରା କିରୋସିନ ଢାଳି ହେଇ ମାରିଦେବା ପାଇଁ ଉଦ୍ୟମ କରିବା, ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ମହିଳାଙ୍କ ଉପରେ ବଢ଼ୁଥିବା ନିର୍ଯାତନାର ଖବର ମଧ୍ୟ ଆସୁଛି। ଖାସ କରି ଏଇ ଶନିବାର ଗୋଟିଏ ପରେ ଗୋଟିଏ ଘଟଣା ଧୀରେ ଧୀରେ ମୁଖ୍ୟ ଗଣମାଧ୍ୟମରେ ଯେତେବେଳେ ଆସୁଛି, ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଏହାକୁ ନେଇ ଡିବେଟ୍ ବସୁଛି। କିନ୍ତୁ ଆମେ ନଜର ପକାଇବା ଯେ 12 ଜୁଲାଇର ଶନିବାରର ଏଫ୍ଏମ୍ କଲେଜର ଘଟଣା, 19 ଜୁଲାଇ ଇଏ ମଧ୍ୟ ଶନିବାର ଦିନ ପିପିଲିର, ଆପଣଙ୍କର ପୁରୀର ବଳଙ୍ଗାର ବାଇଆବରର ଘଟଣା ଏବଂ ଆଜି ହେଉଛି 2 ଅଗଷ୍ଟ 2025 ଶନିବାର ମୟୂରଭଞ୍ଜର ଖିଚିଂ କଲେଜ ସାମ୍ନାରେ ଦୁଇ ଜଣ ପେଟ୍ରୋଲ ଢାଳି ହେଇ ଆତ୍ମାହୁତି ଦେବାର ଘଟଣା ସାମ୍ନାକୁ ଆସୁଛି। ସରକାର ପଦକ୍ଷେପ ମଧ୍ୟ ନେଉଛନ୍ତି କୋଉଭଳି ଭାବେ ଖୋଲା ପେଟ୍ରୋଲ ବିକ୍ରି ନ ହେବ। କିନ୍ତୁ ୟା ପରେ ମଧ୍ୟ ଆମେ ଗୋଟିଏ କଥା ଦେଖୁଛେ ଯେ ପେଟ୍ରୋଲ ଢାଳି ହେଇ ଆତ୍ମାହୁତି ଦେବା ପ୍ରସଙ୍ଗ ବଢ଼ୁଛି। ଯେଉଁଭଳି ଭାବେ ଯୋଗାଣ ବିଭାଗର ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ କେଉଁଭଳି ଭାବେ ପ୍ଲାଷ୍ଟିକ ବୋତଲରେ ଆପଣ ପେଟ୍ରୋଲ ନେଇପାରିବେ ନାହିଁ, କିନ୍ତୁ ଏତେ କଟକଣା ପରେ ମଧ୍ୟ ଆମେ ଦେଖୁଛେ ଯେ କେଉଁଭଳି ଭାବେ ପୁଣି ଥରେ ଗୋଟିଏ ଘଟଣା ଆଜି ଇଏ ଅଶୁଭ ଶନିବାର, ଯାହା ଓଡ଼ିଶାକୁ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ବିଷୟରେ ଖବର ଦେଉଛି, ଓଡ଼ିଶାକୁ ଗ୍ରାସ କରିଛି ଏହି ଅଶୁଭ ଶନିବାର, ଯେଉଁଦିନ ଗୋଟିଏ ପରେ ଗୋଟିଏ ଅଶୁଭ ଖବର ଆସୁଛି। କିନ୍ତୁ ୟାରି ଭିତରେ ଯେଉଁ ପୂର୍ବ ଦୁଇ ଶନିବାରର ଘଟଣା, 12 ଜୁଲାଇ ଏଫ୍ଏମ୍ କଲେଜର ଘଟଣା ଏବଂ 19 ଜୁଲାଇ ପୁରୀର ବଳଙ୍ଗାର ବାଇଆବରର ଘଟଣା, ଏହାର ତଦନ୍ତ କେତେ ବାଟ ଗଲା ଏବଂ ଏଫ୍ଏମ୍ କଲେଜରେ ଦୁଇ ଜଣଙ୍କୁ ହିଁ ଗିରଫ କରାଗଲା ଘଟଣାରେ, ଆଉ କାହାକୁ କେତେବେଳେ ଗିରଫ କରାଯିବ, କ୍ରାଇମବ୍ରାଞ୍ଚର ତଦନ୍ତ କ'ଣ ମୋଡ଼ ନେବ, ଛାତ୍ରୀ ଜଣଙ୍କୁ କିଏ ଉସ୍କାଇଥିଲେ କି ଆତ୍ମହତ୍ୟା କରିବା ପାଇଁ ନା ସେ ନିଜେ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇଥିଲେ, ଇଏ ବଡ଼ ପ୍ରଶ୍ନ ରହୁଛି। ଏବଂ ଅପରପକ୍ଷରେ ଯେଉଁ ପୁରୀର ବଳଙ୍ଗାର ଘଟଣା ରହିଛି ଯେ ଛାତ୍ରୀଙ୍କୁ କିଏ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିଥିଲେ, ଏ ପଛର ଘଟଣା କ'ଣ ରହିଛି, ଛାତ୍ରୀଙ୍କର ତିନି ତିନି ଥର ନାବାଳିକାଙ୍କର ବୟାନ ରେକର୍ଡ ସରିଲାଣି, ୟା ପରେ ମଧ୍ୟ କୌଣସି ନିଷ୍କର୍ଷରେ ପୋଲିସ ପହଞ୍ଚି ପାରୁନାହିଁ, ତଦନ୍ତ ପହଞ୍ଚି ପାରୁନାହିଁ, ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହିଛି। ଅଶୁଭ ଶନିବାର ଗୋଟିଏ ପରେ ଗୋଟିଏ ଅଶୁଭ ଘଟଣା ଓଡ଼ିଶାବାସୀଙ୍କୁ ଦେଉଛି ଏବଂ ପ୍ରତ୍ୟେକ ଘଟଣା ପେଟ୍ରୋଲ ଢାଳି ହେଇ ବା କିରୋସିନ ଢାଳି ହେଇ ପୋଡ଼ି ନିଜକୁ ଆତ୍ମାହୁତି ଦେବା କଥା ହଉ କିମ୍ବା କିଏ ମାରିଦେବାର ଉଦ୍ୟମ ହଉ, ମହିଳା ନିର୍ଯାତନାର କଥା ହିଁ କହୁଛି ଏଇ ଅଶୁଭ ଶନିବାର। ଯେ ପ୍ରତ୍ୟେକ ଶନିବାର ବା ଲଗାତାର ଭାବେ ଆମେ ଦେଖୁଛେ କିଛି ଶନିବାର ଧରି ଏ ଖବର ଆସୁଛି ଯେ ଓଡ଼ିଶାରେ ପେଟ୍ରୋଲ ଢାଳି ହେଇ ବା କିରୋସିନ ଦ୍ୱାରା ପୋଡ଼ି ମାରିଦେବାର ଉଦ୍ୟମ ହେଉଛି ଏବଂ ମହିଳାମାନେ ନିର୍ଯାତନାର ଶିକାର ହେଉଛନ୍ତି।